ଦିନ ମୁଁ ରୋଷେଇ ବାସ କରିଥିବି, ହଁ, ଯେମିତି ଖାଇବା ବେଳ ହେଇଯିବ, ଆଣିକିରି ପତର ପକେଇ ଦେଇ କହିବ ଆ ବାଡ଼େ। ଓ କିଏ ରେଡି କରି ରଖିଥିଲା ଆଉ ସେ। ଇଏ ଚୁଲିଟା କ'ଣ ଏତିକି ଭଳିଆ ଜଳୁଛି କି ଦେଖୁନା। ହେତିରିକି ଯେତିକି ହେଲା ହେଲା, ନହେଲା ନାହିଁ। ସେ ଖାଉ ନ ଖାଉ, ନ ଖାଉ, ଯାଉ ତାର କୋଉଠି ମାଗିକିରି ଖାଇବ, ଖାଉ।
ନନା, କ'ଣ ଦିଟା ଖାଇବାକୁ ମିଳୁ?
ଏଇରେ ହେଇତି ଦେଖିଲ କ'ଣ କରିବରେ, ଏଇଠି କି ବେଳା ପଡ଼ିଛି, କ'ଣ ଟିକେ ରୋଷେଇ କରିଛି, ତାକୁ ଅନେଇଛନ୍ତି ଚାରିଆଡ଼େ। ହେଇତି ଗୋଟା କାଳ ଘଣ୍ଟ ଆସି ପହଞ୍ଚିଲାଣି, ଓଇଆ ତାକୁ ଓଇଛା କୁଆଡ଼େ ମୁଁ ଖାଇବାକୁ ଦେବି? ମଲା ମଣିଷ ଏଇଠି କ'ଣ କରିବ? କାଳ ଯମନ ତ ଚାରିଆଡ଼ୁ କିତା କିତା କିରି ମତେ ଖାଇଗଲେ ଆଉ। ହଁ, ବସ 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 ବସ।
ନନା, ତୁମର ମଙ୍ଗଳ ହଉ।
ହଁ ବା, ହଁ, ମଙ୍ଗଳ ହଉ, ମଙ୍ଗଳ ହଉ, ମଙ୍ଗଳ।
ଖାଇବାକୁ ନନା, ଭାରି ଭୋକ ଲାଗୁଛି।
ହଁ ବା, ବାଢ଼ି ଦେବି, ମଲି ପଖାଳ ବାଢ଼ି ଦେବି, ହଁ, ଆମ୍ବ ଖଟା ଟିକେ ଦେବି, କାକୁଡ଼ି ଯାଇ ବାଡ଼ିରୁ ତୋଳି ଆଣିବି, ଦେବି, ବୋହେ ଗେମ୍ଫିକିରି ଖାଇବୁ। ତାପରେ ଖାଇକିରି ଘୁଗୁଡ଼ି ମାରି ମତେ ଗନ୍ଧ ଶୁଙ୍ଘେଇକିରି ଯିବୁ। ଯାଉଛୁ ନା ଏଠି ଉଠିଲୁ ଯା, ଖାଇବାକୁ ଆଇଲା ଏଇଠି ଭାରି ଦେଖେଇ ହେଲା। ଆଉ କୋଉଠୁ କୋଉଠୁ ଆଉଛ ସବୁ, ବସିକିରି ମତେ ହଇରାଣ କରୁଛ। ମୁଁ ରୋଷେଇ କରିବି, ତମକୁ ସବୁ ଦେବି, ତୁ ଖାଇବାକୁ ବହୁ ଚଢ଼େଇ ବହୁଛି ଖାଇବାକୁ। ସେ ନନା କୁଆଡ଼େ ଯାଇଛି? ମୁଁ ଖାଲି ଏଇଠି ଠିକା ନେଇଛି, ଆଉ ଦରକାର ନାହିଁ, ଯା ପଳା, ମୁଁ ଏକା ଖାଇବି। ଏଠି ଧର୍ମଶାଳା ଖୋଲିଛି, ଆଉ ଯିଏ ଆସିବ ସିଏ ଖାଇବ, ଆଉ ମତେ ନିଅଟ ସାହିରେ ବାଣ୍ଟ ସେ।
ଏ ନନା, ଆଣ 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 ଆଣ।
ଓହୋ, ଆଉ ବସି ଯାଇଛ ଆଉ।
ମୁଁ ବା ବାଢି ବୁଢିକି ଆସ ଆସ ଆସ, ଅପେକ୍ଷା କରିଛି ନନା ବାଢି ବୁଢିକି ଦବ। ହଁ, ପତର ଧୋଇଛି ବଢିଆ କିରି।
ହଁ ବା, ରେଡି ବା, ରେଡି, ଆସ।
ଆଣ ଆଣ ଆଣ। ହଁ, ଆସ ଆସ ଆସ, ଆଣିକି ଆସ, ଆଣିକି ଆସ।
ହଁ, ଇଏ କ'ଣ ଇଏ?
ହଁ, ଏଇଟା ବା ଖଲିଟା ଭାତ ଦବ, ମଲ୍ଲି ଫୁଲିଆ ଭାତ ପୁଳାଏ, ଏଥିରେ ଭେଣ୍ଡି ଆଳୁ ଚକଟା କରିଥିବ ଟିକେ ଭଲ କିରି ଦବ, ଡାଲମାଟା ଭିତରେ ମଳା କରିକି ଦେଇଦବ।
ସେଇଟା ସେଇଟା
ଆଉ କଣ?
ଭାରି ଖାଇଲା ବାଲା, ଭାରି ଖାଇଲା ବାଲା।
ନନା ନନା, ଇରେ ମୋ ଆହାର ମୁହଁରେ ପାହାର ଦଉଛୁ।
ହଁ, ଦେବିନି ମୁଁ କାହାକୁ କିଛି, ମୁଁ ଦେବିନି କାହାକୁ କିଛି। ମୁଁ ଏକା ଯେତିକି କରିଛି ମୁଁ ଏକା ଖାଇବି, ମୁଁ କାହାକୁ ଛୁଆଇ ଦେବିନି, ଛୁଆଇ ଦେବିନି। ଆଇଥିଲା ଆଇଥିଲା ଗୋଟେ ଭିକାରୀ, ଦେଲି କ'ଣ ଦେଲି, ତଡ଼ି ଏକାଥରେ ଯାଇଛି, ଛୁଆଇ ଦେବିନି କାହାକୁ, ଖାଇବାକୁ ଦେଇଦେବି। ଏବେ ଖାଇଲା ବାଲା। ହଁ
ମତେ ଅନ୍ନ ମୁଠାଇ ଦେଇଥିଲେ, ଡାଲି ଟିକେ ଦେଇଥିଲେ, ଆଳୁ ଭର୍ତ୍ତା ଯଦି କରିଥିଲ ଟିକେ ଉଷୁମ ଉଷୁମ କରି ଦେଇଥିଲେ, ତମର ତ ସବୁ ସରିଯାଇଥାନ୍ତା।
ହଁ ହଁ, ଓ ଭାରି ଖାଇଲା ପାଟିଟା, ଭାରି ଖାଇଲା ପାଟିଟା।
ଆଉ ଖାଇବିନି ତ ବଞ୍ଚିବି କେମିତି ବା?
ହଁ, କାଇଁ ନିଜେ ନିଜେ ଖଟୁନୁ?
ବଞ୍ଚିବି କେମିତି? ଯୋଉ ଚାଉଳରେ ରାନ୍ଧୁଥିଲ ସେ ଚାଉଳ ତମେ ଆଣିଥିଲ?
ଆଉ ତା କିଏ ଆଣିଥିଲା?
କିଏ ଆଣିଥିଲା?
କିଏ ଆଣିଥିଲା?
ମୁଁ ଆଣିଥିଲି।
ତାକୁ ମୁଁ ପଠେଇଥିଲି ବୋଲି ଯାଇ ତୁମେ ଆଣିଥିଲ ନା ତା ଘରୁ?
ତମେ ପଠେଇଥିଲ କଣ ପଇସା ତମେ ଦେଇଥିଲ?
ଆଉ ମୁଁ ପଠେଇ ନଥିଲି?
ପଠେଇଲେ କଣ ପଇସା ବା ମୁଁ ଦେଲି?
କୋଉ ପଇସା ସେ?
21 ଟଙ୍କା ଲେଖା ହକ ଦେଇକି ଆଣିଲି ଚାଉଳ।
ଆଚ୍ଛା, 21 ଟଙ୍କା ଯୋଉଟା କହୁଛ ସେଇଟା ପୁରା ମତେ ଦବାର ଥିଲା ତୁମକୁ।
ହଁ, ଦବାର ଥିଲା।
ଆଉ ସିଏ ଭୁଲା ଗଲା, ସିଏ ଛାଡ଼େ ଗଲା ନୁହଁ।
ଛି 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 ଛି। ଉଦାର ହୁଅ, ଉଦାର ହୁଅ ନନା। ମୁକ୍ତ ମନରେ ଶିଖ କାହା ପାଇଁ କଣ କର୍ତ୍ତବ୍ୟ କରିବା। ସେତିକ ଭୁଲିଗଲଣି କିଏ କାହା ପାଇଁ କର୍ତ୍ତବ୍ୟ କରିଦେଲେ ଏମିତି ନିଆଁ ଲାଗିଯାଉଛି ତମ ଦେହରେ। ଏଡ଼େ ଖରାପ ଲୋକ ତମେ ନନା।
ହଁ, ଖରାପ ଆମେ, ଆଉ ତମେ ଭାରି ଭଲ ଲୋକ।
ଛି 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 ଛି।
ଆଉ
ହେ ମେଘ ଚୁପୁ ଚୁପୁ ହେଲା, ବସ ଏଇଠି ବସ।
ସେ
କିନ୍ତୁ ମନେ ରଖ ନନା, ଯୋଉ ଯାଏଁ ନ ଶିଖିଛ ଭଲରେ ଅନ୍ୟକୁ ମୁକ୍ତ ହସ୍ତରେ ଦବା, ସୁଖ ମନରେ ଦବା, ସେଇ ଯାଏଁ ନର୍କ ଭୋଗୁଥିବ ତମେ।
ହଁ, ଇରେ କି କଥା, ବିଲ ବିକିକିରି ଦେବି?
ବିଲ କିଏ ବିକିଲା?
ଇରେ ମୁଁ
ଚାଉଳ ତ ମୁଁ କିଣିକି ଦେଲି, ଭାତ ତ ତମେ ରାନ୍ଧିଲ, ତମେ ତ ଖାଇଥାନ୍ତ, ମୁଁ ତ ଖାଇଥାନ୍ତି।
ସେ
ଏମିତି କାମ ତମ ଭଳି ଗୋଟା ଲୋକ କରିଥିଲା ବୋଲି ନର୍କ ଭୋଗିଲା, ନର୍କ।
କିଏ ସେ?
ତାଙ୍କ ନାଁ ଚିନ୍ତାକଳ୍ପ, ରାଜା ଚିନ୍ତାକଳ୍ପ।
ଆଚ୍ଛା,
ରାଜା ଚିନ୍ତାକଳ୍ପଙ୍କର ପିତା ହେଲେ ରାଜା ପ୍ରଜାକଳ୍ପ।
ହଁ
ପ୍ରଜାକଳ୍ପ ସ୍ୱଭାବରେ ଦାନୀ, ଉଦାର ହୃଦୟ, ଲୋକମାନଙ୍କର କଲ୍ୟାଣ କରନ୍ତି, ଲୋକମାନଙ୍କର ମଙ୍ଗଳ ଚାହନ୍ତି।
ହଁ,
ଏବଂ ଚିନ୍ତାକଳ୍ପଙ୍କ ବାପା ଯୋଉ ପ୍ରଜାକଳ୍ପ, ତାଙ୍କର ଏତେ ବାହୁବଳ ଥିଲା, ତାଙ୍କୁ ଅନ୍ୟ ରାଜାମାନେ ବି ଭୟ କରୁଥିଲେ ଲଢ଼େଇ କରିବା ପାଇଁ।
ହୁଁ, ସାମନା ସାମନି ଲଢ଼େଇ କରିବାକୁ। ହୁଁ
କିନ୍ତୁ ନନା, ଯିଏ ଆଜି ଏ ଦେହ ପାଇଛି, ଏ ଦେହ ତ କାଲି ବିନାଶ ହବ ନା ହବନି?
ହୁଁ ହୁଁ ହୁଁ,
ଆଜି ଯିଏ ପିଲା ଅଛି କାଲି ତରୁଣ ହବ, ତାପରେ ଯୌବନ ଆସିବ, ତାପରେ ବାର୍ଦ୍ଧକ୍ୟ ଆସିବ। ଆଉ ସବୁ ବାର୍ଦ୍ଧକ୍ୟର ଶେଷ ହବ କୋଉଥିରେ? ମୃତ୍ୟୁରେ।
ମୃତ୍ୟୁ
ମୃତ୍ୟୁ କାହାର ନ ଆସିବ?
ସମସ୍ତଙ୍କର ଆସିବ, କିନ୍ତୁ ଥରେ ଆସିବ।
ଜାତସ୍ୟ ହି ଧ୍ରୁବମ ମୃତ୍ୟୁ। ଜନ୍ମ ହୋଇଥିବା ମଣିଷର ମୃତ୍ୟୁ ହବା ନିଶ୍ଚିତ।
ମଣିଷ ଜନ୍ମ ଥରେ ଆସିବ।
ହଁ, ଯେତେବେଳେ ରାଜା ପ୍ରଜାକଳ୍ପଙ୍କର ଅନ୍ତିମ ଲଗ୍ନ ହେଇଗଲା। ବୁଢ଼ା ହେଇଗଲେଣି, ପାଟି ଆଉ ଫିଟୁନି। ଓଡ଼ିଆରେ ଗୀତ ଅଛି, ବୋହୂ ଚାଲି ନ ଜାଣଇଲୋ ତାର ପାଦ ପଡୁଥାଏ ବଙ୍କା।
ଯୋଉ ଦିନ ବୋହୂ
ପ୍ରାକ ମୃତ୍ୟୁର ବେଳ ଆସିଲେ ନିଶ୍ୱାସ ବଙ୍କା ଚାଲିବ, ଆଉ ସିଧା ଚାଲିବ ନାହିଁ।
ହଁ ନା
ଆଖି ଟେକି ହେଇଯିବ, ଯିବ ଘଡ଼ ଘଡ଼ ଡାକିବ।
ହଁ
ଘର ଲୋକ ଡାକ ପକେଇବେ ବନ୍ଧୁବାନ୍ଧବଙ୍କୁ, ଆରେ କିଏ ଅଛ, କୁଆଡ଼େ ଅଛ, କିଏ ଅଛ, ଝଟ ଆସ ଝଟ ଆସ, ଦେଖିଦେଇକି ଯାଅ।
ଶେଷ ଦେଖା
ପୁଅ ବୋହୂଙ୍କୁ ଡକା ହବ, ଆସ ଏଇଠି ଗଙ୍ଗା ପାଣି ଧରିକି ବସ, ବୁଢ଼ା ଘଟ ଗଲାବେଳେ ଟିକେ ଗଙ୍ଗା ପାଣି ଦେଇଦବ।
ଦେଇଦିଅ।
ନନା ଜାଣିଛ ଟିକେ କ୍ରିୟା?
ହଁ
ଆଚ୍ଛା ନନା, ତମର ଯେତେବେଳେ ସେ ବେଳ ଆସିବ, ମରିବା ଆଗରୁ କ'ଣ ଖାଇବାକୁ ଚାହିଁବ, କ'ଣ ଖାଇବାକୁ ଇଚ୍ଛା କରିବ
ଖାଇବି। ହଁ କହିବି କହିବି କହିବନି କାହିଁରେ?
କୁହ? ହଁ ନା
ଜାଣିଲ ନନା, ସେଇ ସମୟ ଆଇଲେ ମୋର ଭାରି ଇଚ୍ଛା ଗୋଟା କେଜିଏ ଦେଢ଼ କେଜିଆ କୁକୁଡ଼ା, ଗୋଟା ଦେଶୀ କୁକୁଡ଼ା ବାଡ଼େଇବାକୁ ଇଚ୍ଛା।
ହଁ ହଁ ହଁ, ଛେ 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 ଛେ, ଇରେ ଚକୁଳିଆ ପଣ୍ଡା ହେଇ କୁକୁଡ଼ା ଖାଇବାକୁ ଇଚ୍ଛା?
କ'ଣ ଏ ଅବଶ୍ୟ ଏବେ ମୋର ଇଚ୍ଛା ନାହିଁ ବା, ସେ ମଲା ବେଳକୁ କଥା ପଡ଼ିଛି।
ସେତେବେଳେ କିନ୍ତୁ ଖାଇବ।
ପଣ୍ଡା ହେଇକିରି କିଛି ଖାଇ ହଉନି, ମାଛ ଦେଶୀ ମାଛ କିଛି
ନାଇଁ ନାଇଁ ନନା, ଆଉ ଲୋଭ ରଖନା ସେଥିରେ।
ପାଟି କର।
ଶୁଣ, ପ୍ରଜାକଳ୍ପ ସମସ୍ତଙ୍କୁ ଡାକିଛନ୍ତି, ଆଗରେ ଛିଡ଼ା ହେଇଛନ୍ତି ପୁଅ ଚିନ୍ତାକଳ୍ପ, କାନ୍ଦୁଛନ୍ତି, ଆଖିରୁ ଲୁହ ଝରୁଛି, ମୋ ବାପା ଏ ପୃଥିବୀରୁ ବିଦାୟ ନେବେ। ଚିନ୍ତାକଳ୍ପ ପଚାରିଲେ, ପିତା ପ୍ରଜାକଳ୍ପ, ମୋର ଦୁର୍ଭାଗ୍ୟ ଯେ ମୁଁ ଆଉ କିଛି ସମୟ ପରେ ପିତାହରା ହେବାକୁ ଯାଉଛି, ମୋ ବାପାଙ୍କୁ ମୋତେ ହରେଇବାକୁ ପଡ଼ିବ, ମୋ ବାପ ଛେଉଣ୍ଡ ହେଇଯିବି। ହେ ମୋର ପିତା ପ୍ରଜାକଳ୍ପ, ଆପଣ ଏ ଧରାଧାମରୁ ଅନ୍ତିମ ବିଦାୟ ନେବା ପୂର୍ବରୁ ଆମକୁ ଜଣ ଜଣଙ୍କୁ କ'ଣ ବାର୍ତ୍ତା ଦେବେ, ଶେଷ ବାର୍ତ୍ତା ଦେଇଦିଅନ୍ତୁ। ପ୍ରଜାକଳ୍ପ ଚାହିଁଲେ ଝିଅକୁ, କହିଲେ କନ୍ୟା ମୋର, ବିବାହ ପରେ ସ୍ୱାମୀ ହେଉଛି ଶ୍ରେଷ୍ଠ, ଶାଶୁ ଶ୍ୱଶୁର ହେଉଛନ୍ତି ଦେବତା, ଏତିକି ମୋ କଥା ମାନିବୁ। ଯେତେବେଳେ ପୁଅ ପାଖକୁ ଆସିଲେ ଚିନ୍ତାକଳ୍ପକୁ, ଚିନ୍ତାକଳ୍ପ ବିନମ୍ର ମୁଦ୍ରା ହାତ ଯୋଡ଼ି କହିଲେ, ପିତା ମତେ କ'ଣ ଆଜ୍ଞା କରିବେ କରନ୍ତୁ। ନା ତୋ ପାଇଁ ଆଜ୍ଞା, ଜୀବନ ସାରା ପ୍ରତିଦିନ କାହାକୁ ନା କାହାକୁ କିଛି ନା କିଛି ଦାନ କରିବୁ।
ଦାନ।
ଏତିକି କହିଦେଇକି ରାଜା ପ୍ରଜାକଳ୍ପ ଇହଧାମ ତ୍ୟାଗ କଲେ। ବାପା ଯିବାର କିଛି ଦିନ ଚାଲି ଯାଇଛି, ପୁଅ ବଡ଼ ମନେ ରଖିଛି, ଉଦାର ହୃଦୟରେ ପିତାର କଥାକୁ ପିତା କହିଛନ୍ତି ଦାନ ଦବୁ। ପୁଅ ସବୁଦିନେ କିଛି ନା କିଛି କିଛି ନା କିଛି କିଛି ନା କିଛି ଦାନ କରୁଛନ୍ତି।
ହଁ,
ଜୀବନ କାଳ କେବଳ ଦାନ କଲେ। ଯୋଉଦିନ ତାଙ୍କ ସହିତ ଜଣେ ଯୋଗୀଙ୍କର ଦେଖା ହେଲା, ସେଦିନ ସେ ଯୋଗୀ ଜଣଙ୍କ ରାଜାଙ୍କୁ କହିଲେ, ହେ ରାଜା, ତମ ହାତରେ ଆଉ 3 ଦିନ ସମୟ ଅଛି।
କ'ଣ ପାଇଁ?
3 ଦିନ ସମୟ ଅଛି ଏ ପୃଥିବୀରେ ବଞ୍ଚିବା ପାଇଁ।
ତାଙ୍କର ବି ମୃତ୍ୟୁ ସମୟ ଆସିଗଲା।
ଯୋଗୀ ଲୋକ ଭବିଷ୍ୟତ ଦେଖିଦେଲେ, କହିଲେ ତମର 3 ଦିନ ଆଗକୁ ସମୟ ଅଛି ମୃତ୍ୟୁ ପାଇଁ, ଏଇ 3 ଦିନ ଭିତରେ ବିପୁଳ ଭାବରେ ଦାନ କର, ଫଳରେ ତମେ ଆଉ ନର୍କ ଭୋଗିବନି।
ହଁ, ଜାଣିପାଇଲେ, ଦାନ କରିଯା, ଭୋଗିବ ନାହିଁ।
ରାଜାଙ୍କର ମନ ଉଣା ହେଲା, କହିଲେ ଆରେ ହେଇ, ଆଉ 3 ଦିନ ରହିଲା ସମୟ, ମୁଁ ମରିବି, ମୋ ଭବିଷ୍ୟତ କ'ଣ ହବ?
ଆଉ 3 ଦିନ ରହିଲା ମରିବି। ହଁ
ନନା, ଆମେ ସମସ୍ତେ ମରଣକୁ ଭୟ କରୁ, କିନ୍ତୁ ମରଣ ପରେ କ'ଣ ଅଛି କେହି କେବେ ଆମେ ଦେଖିନେ, କି କେହି କେବେ ବି ଆମେ ଜାଣିବାକୁ ଚାହିଁନେ ମରଣ ପରେ କ'ଣ ଅଛି।
ହଁ, କେହି ଜାଣିପାରୁନି ନା, ଦେଖିନି ନା ଜାଣିନି। ହଁ ହଁ, କେହି ନା।
ନୁହଁ, କେହି ଚାହିଁଛେ ନା? ସେ 3 ଦିନ ବି ରଜା ଦାନ କଲେ।
ଆଚ୍ଛା,
ଯେତେବେଳେ ରଜା ମୃତ୍ୟୁବରଣ କଲେ, ଚାରିଆଡ଼େ ନଗରରେ ଜାଣିଗଲେ ଲୋକମାନେ, ହେଇତି ରାଜା ଦେହତ୍ୟାଗ କଲେଣି, ମରିଗଲେଣି, ସବୁଆଡ଼େ କାନ୍ଦିବାକୁ ଲାଗିଲେ ଲୋକମାନେ।
ହୁଁ, ହଁ ହଁ,
ଲୋକମାନଙ୍କର ଇଏ କ୍ରନ୍ଦନର ଦୃଶ୍ୟ ଦେଖି ଯମଦୂତମାନେ ଯେଉଁ ଆସୁଥିଲେ ଉପରେ କଥାବାର୍ତ୍ତା ହେଲେ, କହିଲେ ହେଇ, ଏ ଗୋଟାଏ ଲୋକ ମରିଛି, ଏତେ ଲୋକ କାନ୍ଦୁଛନ୍ତି, ଏଠିକି ତ ବିଷ୍ଣୁଦୂତ ଆସିବା କଥା, ଆମେ ସବୁ କାହିଁକି ଆସିଛେ?
ହୁଁ ହୁଁ ହୁଁ, ହଁ ହଁ,
କାହିଁକି ଆମେ ଭୁଲରେ ପଳେଇ ଆସିଛେ କି? ଏ ଭାଇ, ଏଇ ଟିକେ ଦେଖିଲ କାଗଜପତ୍ର, ଆଡ୍ରେସ୍ ଠିକ୍ ଅଛି ତ?
ଭୁଲ ଭାଲ ହେଇଗଲା।
ସାଙ୍ଗେ ସାଙ୍ଗେ ଦେଖିଲେ, କହିଲେ ହେ ନାଇଁ ଭାଇ, ଆମେ ତ ଠିକ ଜାଗାକୁ ଆସିଛେ, ଇଏ ଲୋକଟା ନିଶ୍ଚୟ ପାପି ହେଇଥିବ।
ହଁ, ଆଚ୍ଛା,
ଆଉ ଜଣେ କହିଲା, ଭାଇ ଯଦି ଲୋକଟା ପାପି ହେଇଥାନ୍ତା ତା ପାଇଁ କ'ଣ ଏତେ ଲୋକ କଦାପି କାନ୍ଦିଥାନ୍ତେ?
ହଁ ହଁ,
ନା ଭାଇ ଦେଖ, ସେ ପାପି ହଉ କି ପୁଣ୍ୟାତ୍ମା ହଉ, ଆମେ ଡିପାର୍ଟମେଣ୍ଟରେ ଚାକିରି କରିଛେ, ଆମ କାମ ହେଲା ଆମକୁ ଯାହା ଡ୍ୟୁଟି ସେତିକି ଆମେ କରିଦେଇକି ପଳେଇବୁ।
ହୁଁ, ଆମକୁ ପଠେଇଲେ ଆଣିବା ପାଇଁ, ଆମେ ବାନ୍ଧି ନେଇ ପଳେଇବା।
ଚାଲ ତାକୁ ନେଇକି ପଳେଇବା। ନେଇକି ପଳେଇଲେ ଯମପୁରକୁ। ଯମରାଜ ଆଉ ଚିତ୍ରଗୁପ୍ତଙ୍କ ଆଗରେ ଠିଆ ହେଇଗଲେ ଚିନ୍ତାକଳ୍ପ।
ଏବେ ଚିନ୍ତାକଳ୍ପଙ୍କର ନ୍ୟାୟ ପ୍ରଦାନ ହବ।
କ'ଣ କରିଛି, କ'ଣ ନାହିଁ, କ'ଣ କରିଛି। ଆହା, ଚିନ୍ତାକଳ୍ପ ରାଜା ପୁଣି ଦାନ ଦଉଥିଲା, କିସ ପାଇଁ ଯମ ରାଜା ତାକୁ ନେଇଗଲା।
ନନା, ସେଇଠି ତ ହଉଛି କଥା।
ଦାନ ପୁଣ୍ୟ କଲେ ପୁଣି ବୈକୁଣ୍ଠେ ବାସ। ଚିନ୍ତାକଳ୍ପ ରାଜା ପୁଣି ଗଲେ ବାସ, ଯମପୁରେ ବାସ।
ଯମପୁରେ ବାସ, ତାଙ୍କ ଯମପୁରେ ବାସ କାହିଁକି ହେଲା?
ବୁଝେଇ ଦିଅ।
ଏଇଟା ହଉଛି ପାଠ ନନା। ଏଇ କଥାଟା ବୁଝିଲେ ତମେ ବୁଝିବ। ମତେ ମୁଠାଏ ଭାତ ଟିକିଏ ଡାଲି ଦବାକୁ ତମର ଛାତି ଫାଟି ଯାଉଛି।
ହଁ,
ଶୁଣ, ଯେତେବେଳେ ଚିନ୍ତାକଳ୍ପଙ୍କ ଦରବାର ବସିଲା, ଯମରାଜା ପଚାରିଲେ, ଏଇଠୁ ନ୍ୟାୟ ଆରମ୍ଭ ହେ ଚିତ୍ରଗୁପ୍ତ ନା କଣ? ନା ଟିକେ ଦେଖିଲ ପାଞ୍ଜି, ଏ ଲୋକଟା କେତେ ପାପ କରିଛି ଆଉ କେତେ ପୁଣ୍ୟ କରିଛି, କେତେ ଠିକ କରିଛି ଆଉ କେତେ ଭୁଲ କରିଛି। ପ୍ରକୃତରେ ଇଏ ଲୋକ ତା ଜୀବଦଶା ଭିତରେ କେତିକି ପୁଣ୍ୟବନ୍ତ ଆଉ କେତିକି ପାପୀ, ତାର ଏବେ ହିସାବ ହେଇଛି।
କେତିକି ହିସାବ
ଚିତ୍ରଗୁପ୍ତ ପାଞ୍ଜି ଖେଳେଇ ଦେଇକି ଆଁ କରିକି ଚାହିଁଲେ। ଯମ କହିଲେ, କ'ଣ ଚାହିଁଲ? ନା ହେ, ଏଡ଼େ ବଡ଼ ପୁଣ୍ୟାତ୍ମା, ଆପଣ କାହିଁକି ମିଛରେ ଗୋଟେ ଆଦେଶ ଦେଲେ ଆକୁ ଆଣିବା ପାଇଁ?
କ'ଣ ଗୋଟା।
ଯମ କହିଲା, ନାଇଁ, ଏ ପୁଣ୍ୟର ଆଢୁଆଳରେ ପାପ ଲୁଚିଛି।
ହଁ,
ନା ଏମିତି ପାପ ଲୁଚେ? ନା ହଁ। ରଜା ସଙ୍ଗେ ସଙ୍ଗେ କହିଲେ, ନାଇଁ ଯମ ମହାରାଜ, ବାପା ମୋତେ ଶିଖେଇ ଦେଇଗଲେ ତାରୁଣ୍ୟ କାଳରେ ସବୁଦିନେ ଦାନ ଦବୁ, ମୁଁ ସବୁଦିନେ ଦାନ ଦେଇଛି। ନା କ'ଣ ଦାନ ଦିଅ? ନା ଉଠିକି କାଉଙ୍କ ପାରାଙ୍କ ପାଇଁ ଚାଉଳ ପକାଏ। ନା ଆଚ୍ଛା।
ଗରିବ ଲୋକଙ୍କୁ ବସ୍ତ୍ର ବି ଦିଏ, କାହାକୁ ଗୋଦାନ ବି କରେ।
ଖାଇବାକୁ ଦିଏ, ବସ୍ତ୍ର ଦିଏ, ଅନ୍ନ ଦିଏ। କହିଲେ, ଆଚ୍ଛା, ଯୋଉ ଲୋକମାନେ ତମ ପାଖକୁ ଆସୁଥିଲେ ସେମାନେ ସବୁ କିଏ? ନା ସବୁ ମୋ ରାଜ୍ୟର ଲୋକ। ନା ତାଙ୍କର ପ୍ରକୃତରେ ଦାନର ଆବଶ୍ୟକତା ଥିଲା ନା ତମେ ଦଉଥିଲ? ନା ମୁଁ କ'ଣ ଆଉ ସେ କଥା ଜାଣିଛି? ବାପା କହିଛନ୍ତି ଦାନ ଦବୁ, ମୁଁ ଦାନ ଦେଲି।
ଦେଲି।
ଯମ କହିଲେ, ଆଠୁ ବଡ଼ ପାପ କେହି କରିନାହାନ୍ତି ଦୁନିଆରେ। ଚିତ୍ରଗୁପ୍ତ କହିଲେ, ମହାରାଜ, ଦାନ ଦବା ପାପ? ନା ହଁ ପାପ। ନା କାହିଁକି? ନା ଅପାତ୍ରେ ଦାନ ଦାତା ଗ୍ରହିତା ନର୍କେ ଗମନ।
ହଁ, ଠିକ, ଅପାତ୍ରେ ଦାନଂ ନାସ୍ତି।
ଇଏ ଯୋଉମାନଙ୍କୁ ଦେଇଛି ସେମାନେ ତାକୁ ନେଇ ବଜାରରେ ବିକନ୍ତି, ସେଇ ପଇସାରେ ମଦ ପାଣି ପିଅନ୍ତି, ନଷ୍ଟ ହୁଅନ୍ତି।
ବିକନ୍ତି। ଆଚ୍ଛା, ହେଇଯାଆନ୍ତି।
ଯଦି ଅନ୍ନଦାନ କରୁଥିଲା ତାହେଲେ ଭୋକିଲାକୁ ଦାନ କଲାନି।
ହଁ, ହୁଁ,
ଯଦି ବସ୍ତ୍ର ଦାନ କରୁଥିଲା, ଯାହାର ବସ୍ତ୍ର ନାହିଁ ତାକୁ ଦାନ କଲାନି।
ହଁ
ଯାହା ଘରେ 40 ହଳ ବସ୍ତ୍ର, ଇଏ ତାକୁ ବସ୍ତ୍ର ଦେଲା।
ହଁ
ଯେତେବେଳେ ରାଜା ଚିନ୍ତାକଳ୍ପଙ୍କ ମୁଣ୍ଡକୁ ପଶିଲା, ସତତ ପିତା କହିଲେ ବୋଲି ମୁଁ ଦାନ ଦେଲି, କିନ୍ତୁ ମୁଁ ଦାନ କୋଉମାନଙ୍କୁ ଦେଲି?
ହଁ, ମୁଁ ପଚାରିନି। ଭୋକିଲା।
ନା ଭୋକିଲାଙ୍କୁ ଦେଇନି, ଦୁଃଖୀଙ୍କୁ ଦେଇନି। ପିତା କହିଲେ କାହାକୁ ଦାନ ଦେବାର ଅଛି ମୁଁ ଦେଇଦେବି।
ଦେଇଦେଲି।
ଯମ କହିଲେ, ଏଇଟା ହିଁ ହେଉଛି ମୁଖ୍ୟ କାରଣ। ନା ଆଉ ଦ୍ୱିତୀୟ କାରଣ? ନା ଶେଷ 3 ଦିନର ଦାନ। ପ୍ରଥମ ଶେଷ 3 ଦିନରୁ ପ୍ରଥମ ଦିନ କ'ଣ ଦାନ କଲ? ନା ଗାଈ ଦାନ କଲି। ନା ଗାଈ ଦାନ କଲାବେଳେ କ'ଣ ଭାବିଲ? ନା ଯେତେବେଳେ ମୁଁ ଗାଈ ଦାନ କରୁଥିଲି, ପ୍ରାର୍ଥନା କରୁଥିଲି ଈଶ୍ୱରଙ୍କୁ, ହେ ଈଶ୍ୱର, ଆପଣଙ୍କ ନାଁରେ ମୁଁ ଗୋଦାନ କରୁଛି, ଆର ବର୍ଷକୁ ଆର ଜନ୍ମକୁ ଯେତେବେଳେ ମୁଁ ପୁଣି ଏ ଦୁନିଆକୁ ଆସିବି ତାହେଲେ ମୋତେ ଏଇ ରଜା କୂଳରେ ଜନ୍ମ ଦବ, ରାଜା କରିକି ଜନ୍ମ ଦବ, ଏଇ ଭାବନାରେ।
ହୁଁ, ହଁ, ଏକ ଗଲା।
ନା ଦ୍ୱିତୀୟ, ନା ଦ୍ୱିତୀୟରେ ପ୍ରାର୍ଥନା କରୁଥିଲି, ହେ ମହାପ୍ରଭୁ, ଏବେ ଯେଉଁ ଦ୍ୱିତୀୟ ଦାନ ଦଉଛି ମୁଁ ସ୍ୱର୍ଣ୍ଣ ଦାନ, ଇଏ ସ୍ୱର୍ଣ୍ଣ ଦାନରେ ମୋତେ ଏଇ ଫଳ ମିଳୁ, ମୁଁ ନିତ୍ୟ ବୈକୁଣ୍ଠରେ ବସେ।
ସ୍ୱର୍ଣ୍ଣ ଦାନ।
ନା ତୃତୀୟ, ନା ତୃତୀୟଟି ହେଉଛି ମୁଁ ଯେତେବେଳେ ପରିକଳ୍ପନା କଲି କ'ଣ ଦାନ ଦେବି, କ'ଣ ଦାନ ଦେବି, ଗୋଦାନ ଦେଇସାରିଥିଲି, ସ୍ୱର୍ଣ୍ଣ ଦାନ ଦେଇସାରିଥିଲି, ମୋର 7ଟି ମୁକୁଟ ଥିଲା। ମୁଁ ଭାବିଲି ଗୋମାତାଙ୍କୁ ଦାନ କଲି, ସୁବର୍ଣ୍ଣ ଦାନ କଲି, ମୁକୁଟ ହେଉଛି ରାଜାର କ୍ଷମତା, କାଲି ସକାଳେ ସବୁ ଖଞ୍ଜା ହେଇଛି, ମୋର 7ଟା ମୁକୁଟ ମୁଁ 7 ଜଣଙ୍କୁ ବ୍ରାହ୍ମଣଙ୍କୁ ଦାନ କଲି।
ହୀରା ଲୀଳା ମୋତି ମାଣିକ, ହଁ, ଆସନ
ନା ସେତେବେଳେ କ'ଣ ଭାବିଲ? ନା ହେ 7 ଜଣ ବ୍ରାହ୍ମଣ, ତମେ ଯଦି ସତରେ ବ୍ରାହ୍ମଣ ଆଉ ମୁଁ ଯଦି କ୍ଷତ୍ରିୟ କୂଳର ରଜା ଆଉ ତମକୁ ଦାନ କରୁଛି, ତାହେଲେ ତମେ ମୋତେ ସପ୍ତ ପାତାଳର ଦୁଃଖରୁ ବଞ୍ଚିତ କରିବ ଏବଂ ଅବଶ୍ୟ ସ୍ୱର୍ଗ ପ୍ରଦାନ କରିବ। ଯମ ହେ ହେ ହେଇକି ହସିଲେ, କହିଲେ ଆରେ ମୂର୍ଖ, ଗୋଦାନ କରିଦେଲେ ଯଦି ପୁଣି ଥରେ ରଜା ହେଇ ପୃଥିବୀକି ଆସିବାକୁ ପଡ଼ନ୍ତା ତାହେଲେ ଦୁନିଆର ସବୁ ଗୋପାଳ ଘର ଲୋକ ରାଜା ହେଇ ବସିଥାନ୍ତେ।
ସବୁ ଯାକ ରାଜା ହିଁ ବସନ୍ତେ।
ନା ଆଚ୍ଛା, ତାପରେ ତୁ କ'ଣ ଡାକିଲୁ? ନା ଏଇଆ ଏଇଆ ଡାକିଲି ସ୍ୱର୍ଣ୍ଣ ଦାନ।
ସ୍ୱର୍ଣ୍ଣ ଦାନ ହବ
ନା ତାହେଲେ ତ ବଣିଆ ଘରେ ସବୁ ସୁଖ ଥାନ୍ତା, ସବୁ ବଣିଆ ଯାଇ ବୈକୁଣ୍ଠରେ ଥାନ୍ତେ।
ବୈକୁଣ୍ଠରେ ଥାନ୍ତା।
ନା ଏବେ ମୋର ଭୁଲ କୋଉଠି? ନା ତୋର ସବୁ ଭୁଲ, ଉଦ୍ଦେଶ୍ୟ ଯୁକ୍ତ ଦାନ ଦାନ ନୁହଁ।
ଦାନ ନୁହଁ।
ଯେତେବେଳେ ଦାତା ଭାବିବ ମୁଁ ଏଇଟା ଦଉଛି, ମୋର ଏଇ ରୋଗ ଭଲ ହବ,
ପୁଣ୍ୟ ପାଇବି,
ତାହେଲେ ସେ ଦାନ ଦାନ ନୁହଁ।
ଠିକ କଥା।
ବାମ ହସ୍ତର ଦାନ ଦକ୍ଷିଣ ହସ୍ତ ଜାଣିବନି ଦକ୍ଷିଣ ହସ୍ତର ଦାନ ବାମ ହସ୍ତ ଜାଣିବନି।
ନା,
ଏବଂ ଦାନ ପଛରେ କୌଣସି ମତଲବ, ସ୍ୱାର୍ଥ, ଲକ୍ଷ୍ୟ, ଉଦ୍ଦେଶ୍ୟ, ଅଭିଳାଷ, ଇଚ୍ଛା, ଆକାଂକ୍ଷା କିଛି ବି ରହିବ ନାହିଁ। ବୁଝିପାରିଲ ଏବେ? ହକ ଦାନ ଦେଇକି ସେ ନର୍କକୁ ଯାଉଛି। ତମେ ଦାନ ଦେଲାବେଳେ ଯୋଉ ମାନସିକତା, ଯୋଉ ଭାବରେ ମତେ ଗାଳି ଦଉଛ, ତମ ଅବସ୍ଥା କ'ଣ ଭାବ? କୁଆଡ଼େ ଯିବ ଜାଣିଛଟି? ଓ ନନା, କୁଆଡ଼େ ଯିବ?
ନନା, ମୁଁ ସେ ଜଣେ ଆଇଥିଲା ମାଗିବାକୁ ଖାଇବାକୁ, ମୁଁ ତାକୁ ଯୋଉ ତଡ଼ା ତଡ଼ିଲି ସେ ଏକାଥରେ ପଳେଇଲା।
ଭାବ।
ତା ନନା, ତୁମେ ସତରେ ତମକୁ ଭୋକ କରୁଥିଲା?
ଆଉ କି ଭୋକ?
କାଲି ରାତିରେ?
ରାତିରେ କ'ଣ ଏତିକି ମୁଠାଇ ଖାଇଥିଲି ନନା।
ହେ ନନା,
ତମେ ତମ ଆଖି ଆଗରେ ମୋ ପତ୍ର ଫୋପାଡ଼ି ଦେଲ। ମତେ ତ ଲାଗିଲାନି ତମେ ମୋ ପତ୍ର ଫୋପାଡ଼ିଲ, ମତେ ଲାଗିଲା ମୋ ନନା ମୋ ଛାତିରେ ଗୋଇଠାଟା ମାରିଲା।
ନନା, ମୁଁ ପାପ କାମ କଲି।
ଆଉ କ'ଣ ପୁଣ୍ୟ କାମ?
ଆମର ଭୁଲ ହେଇଯାଇଛି ନନା।
ଭୁଲ ହେଇଛି ତ?
ତାହେଲେ ପତ୍ର କାଟି ହଁ, ଯାହା ଅଛି ତାହେଲେ ଦି ଜଣ ଯାକ ଖାଇବା ନନା।
ମାନୁଛ ତ? ହଁ।
ଛାଡ଼, ଗୋଟା ଧନା କ'ଣ ରାଗ ଟାଗରେ କହିଦେଲି ନନା।
ହଉ ହଉ।
ରାଗିଛ?
ନାଇଁ, ରାଗିବି କ'ଣ ନନା?
ନା ନନା କ'ଣ ରାଗିବ? ନନା ଭଲ। ଯାହା ହଉ ନନା, ବଡ଼ ବଢ଼ିଆ କଥାଟା କହିଲ ସତରେ, ଭେଦିଲା ମତେ। ମୁଁ ଆଉ ଦିନକ ପାଇଁ ଜାଣିଲ ନନା, ଯାହା ଅଛି ମୁଁ ସମସ୍ତଙ୍କୁ ବାଣ୍ଟି କୁଣ୍ଟି ଖାଇବାକୁ ଦେବି, ସମସ୍ତଙ୍କୁ ଯିଏ ଯାହା ମାଗିବ ଦେବି ନନା। ମୁଁ ଆଉ ସେ ଭୁଲ କାମ କରିବିନି।
ଜମା କରିବନି ଓ
ନନା। ଯାହା ହଉ ବଢ଼ିଆ କଥାଟି କହିଲ।
ହଁ,
ମୁଁ ଗୋଟା କଥା କହିବି, ଶୁଣିବନି?
କହିଲ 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 ନନା।
ନନା, କଥା କ'ଣ ଜାଣିଛ?
ଓ କ'ଣ ନନା?
ଗୋଟିଏ ଗାଁରେ ଧନୀ ବ୍ୟକ୍ତିଟିଏ ରହୁଥିଲା।
ଆଚ୍ଛା।
ହଁ, ପ୍ରବଳ ସମ୍ପତ୍ତି।
ଆଚ୍ଛା।
ଯୁଆଡ଼େ ଚାହିଁବ ବାଟି ବାଟି ସମ୍ପତ୍ତି, କଳକାରଖାନା ଗୋଟା ଦିଟା, ଫ୍ୟାକ୍ଟରୀ ଗୋଟା ଦିଟା, ଅପର୍ଯ୍ୟାପ୍ତ ସମ୍ପତ୍ତି ବୁଢ଼ାର। ବୁଢ଼ାର ଦୁଇଟି ପୁଅ ଆଉ ଗୋଟିଏ ଝିଅ ଥାଏ। ପୁଅମାନେ ସବୁ ବଡ଼ ହେଇଗଲେ, ବୁଢ଼ା ବି ମରିବାକୁ ହେଲାଣି, ଆଉ କେତେ ଦିନ ପରେ ବୁଢ଼ା ମରିବାକୁ ଯିବ। ତେଣୁ ଦୁଇ ପୁଅଙ୍କ ଭିତରେ ଏ ଜମି ବାଡ଼ି କଳକାରଖାନା ଫ୍ୟାକ୍ଟରୀକୁ ନେଇ ଚାଲିଲା ଲଢ଼େଇ। ଆଉ
ବାଦ ବିବାଦ ଆଉ ଯେମିତି ଚାଲେ ଦି ଭାଇଙ୍କ ଭିତରେ, ଆଉ ସେଇଠୁ
ବାଡ଼ିଆ ପିଟା ଚାଲିଲା। ଆଉ ବଡ଼ ପୁଅ ଆଗ କହିଲା, ବାପା ବସ, ଆଜି କଥା ଅଛି। କ'ଣ ନା, ମୁଁ ଭିନେ ହେଇଯିବି, ମୋ ବାଣ୍ଟ ମୋତେ ଦେଇଦିଅ। ବୁଢ଼ା ଶୁଣୁଥାଇ, ଆଚ୍ଛା କ'ଣ କାହିଁ ବାଣ୍ଟ ହବ? ନା ନା, ମୁଁ ଏଠି ଆଉ ରହିବିନି, ଯେଉଁ କଳକାରଖାନା ଦୁଇଟା ଅଛି ମୋତେ ସେଇଟା ଦେଇଦିଅ, ମୁଁ ଖସିଯିବି। ଇରେ ହକ କଥା, କ'ଣ କଥା? ଆଉ ଗୋଟା ପୁଅ ଅଛି, କଳକାରଖାନା ଫ୍ୟାକ୍ଟ୍ରି ଯେତିକି କ'ଣ ତୁ ଏକା ନେଇଯିବୁ? ସେ ପୁଅ ତା ସାଙ୍ଗରେ ଲଢ଼େଇ କଲା, ଦି ଭାଇ ଭିତରେ ମାଡ଼ଗୋଳ ଚାଲିଲା।
ଆଚ୍ଛା।
କହିଲା ନା, କଳକାରଖାନାରୁ ବି ମୁଁ ଅଧେ ନେବି, କଳକାରଖାନା ନେବି, ଫ୍ୟାକ୍ଟ୍ରି ନେବି, ସବୁ ଜମି ବି ନେବି ମୁଁ, ସବୁ ଅଧା ଅଧା ହଉ। ବୁଢ଼ା ମୁଣ୍ଡ ଖରାପ ବୁଢ଼ା। ତାପରେ ବଡ଼ ପୁଅ କହିଲା, ବୁଝେଇଦେଲା, କହିଲା ବାପା ସାଙ୍ଗରେ ମୁଁ କାମ ଗୋଧାମ କରିଛି, ଏ କାରଖାନାରେ ଲହୁ ଲୁହ ଢାଳି କେତେ ବଡ଼ କାରଖାନା ମୁଁ କରିଛି, ତେଣୁ ଏ କାରଖାନା ସବୁ ଯାକ ମୁଁ ନେଇଯିବି, ଫ୍ୟାକ୍ଟ୍ରି ମୁଁ ନେଇଯିବି। ସେଇଠୁ ପୁଅ କହିଲା ସେମିତି କେମିତି ହେବ, ତୋର ଯେତିକି ବାଣ୍ଟ ମୋର ସେତିକି ବାଣ୍ଟ, ମୁଁ ବି ସେ କାରଖାନାରୁ ଅଧେ ନେବି। ଆଙ୍କ ଭିତରେ ବାଡ଼ିଆ ପିଟା ଦେଖି ବୁଢ଼ା ସେଇଠୁ ଗୋଟା ବିଚାର କଲା। ବୁଢ଼ା ବିଚାର କଲା କ'ଣ ନା, ଗୋଟିଏ କାମ କର, ଆଧରେ କାହାର ମନ ଉଣା ହେବାର ନାହିଁ, ମୋର ଯେତିକି ସମ୍ପତ୍ତି ଅଛି ସବୁ ଅଧା ଅଧା କରିଦେବି।
ଆଚ୍ଛା।
ବୁଝିପାରିଲ ନା?
ଆଚ୍ଛା।
କାରଖାନା ଦିଟା ଅଛି, ଗୋଟା କାରଖାନା ସେପଟରେ, ଗୋଟା କାରଖାନା ଏପଟରେ। ଫ୍ୟାକ୍ଟ୍ରି ଦିଟା ଅଛି, ଗୋଟା ଫ୍ୟାକ୍ଟ୍ରି ସେପଟରେ, ଗୋଟା ଫ୍ୟାକ୍ଟ୍ରି ଏପଟରେ। ଜମି ବାଡ଼ି ମନେକର ଏତିକି ଅଛି, ତାକୁ ଅଧା ଅଧା କରିଦେଲେ ତୋର ସେପଟ ଜମି ଆର ଏପଟ ଜମି। ଏଇଆ ଏଇଆ ହେଲା। ସେଇଠୁ ଦି ଜଣ ଯାକ ଥୟ ହେଇଗଲେ, ଅଧା ଅଧା ହେଲା ବାଣ୍ଟ। ମନେ ରଖୁଛ?
ଆଚ୍ଛା।
କଥାଟା କ'ଣ? ବାଣ୍ଟ ଅଧା ଅଧା ହେଇଗଲା। ଆଚ୍ଛା, ଅଧା ଅଧା ହେଇଗଲା ସିନା, ଶେଷକୁ ବୁଢ଼ା ଆଉ ଗୋଟେ କଥା ପଚାରିଲା। କ'ଣ ପଚାରିଲା? କହିଲା ତମକୁ ତ ମୁଁ ଅଧା ଅଧା ସମ୍ପତ୍ତି ଦେଇଦେଲି, ବର୍ତ୍ତମାନ ମୋର ଆଉ ଗୋଟେ ଝିଅ ରହିଲା, ଝିଅକୁ ମୁଁ ବର୍ତ୍ତମାନ କ'ଣ କରିବି?
କ'ଣ ଦେବି ବିଚାରୀ ଝିଅଟା?
ଝିଅଟା। ବୁଢ଼ା ଏଇଆ ବିଚାର କଲା ଯେ ତମକୁ ଯୋଉ ମୁଁ ସମ୍ପତ୍ତି ଅଧା ଅଧା ବାଣ୍ଟିଦେଲି, ତେମେ ଯେତିକି ନେଇଛ ତାର ଅଧା ଝିଅକୁ ଦବ, ସିଏ ସେମିତି ତାର ଅଧା ଝିଅକୁ ଦବ।
ବଢିଆ ନ୍ୟାୟ।
କିନ୍ତୁ ବଢିଆ ନ୍ୟାୟ ସିନା ନନା, ଏଇଠି କଥାଟା କ'ଣ ହେଲା କହିଲ?
କ'ଣ ହେଲା?
ଦି ପୁଅ ଯାକ ପୁଣି ବାଡ଼ିଆ ପିଟା ହେଲେ ଯେ ଆମେ ଅଧା ଦବୁ ଝିଅକୁ, ଆମେ ଅଧାରୁ ଅଧା ଲେଖା ପାଇବୁ, ଆମ ଦି ଜଣଙ୍କର ଅଧେ, ପୁଣି ଝିଅର ଅଧେ।
ହଁ, ଠିକ କଥା ତ।
ଏଇଟା କି କଥା ହବ?
ହଁ।
ସେଇଠୁ ଝିଅକୁ
ବୁଢା ଆରମ୍ଭରୁ ତିନି ବାଣ୍ଟ କରିବା
କରିବା ଥିଲା। ଆଚ୍ଛା, ବୁଢ଼ା ସେଇଠୁ ଝିଅକୁ ପଚାରିଲା, କହିଲା, ଆଚ୍ଛା ହଉ, ଝିଅକୁ ପଚାରିଦେବା। ଆଚ୍ଛା ଝିଅ, ତୋର କ'ଣ ଦରକାର? ଝିଅ ସେଇଠି ଉତ୍ତର ଦେଲା, କହିଲା, ବାପା, ଇଏ ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ଫ୍ୟାକ୍ଟରୀ କାରଖାନା ମୋର କିଛି ଦରକାର ନାହିଁ।
ସେଇଠୁ
ମୋର କେବଳ ଦରକାର ମୋର ବାପା ଆଉ ବୋଉ। କେଡ଼େ ବଡ଼ କଥା ନା? ତେଣୁ ବୁଢ଼ା ବିଚାର କଲା ଏତିକି ଯେ ମୋର ପ୍ରକୃତ ସମ୍ପତ୍ତିର ଅଧିକାରୀ ହେଉଛି ଏଇ ଝିଅ।
ମୋର ଏଇ ଝିଅ।
ଦି ପୁଅକୁ ତେଜ୍ୟ ପୁତ୍ର କଲା।
ନିଅ ନାମ।
ନିଅ ନାମ ଏଥର। ତେଜ୍ୟ ପୁତ୍ର କରି ସମସ୍ତ ସମ୍ପତ୍ତି ଝିଅ ନାଁରେ ଲେଖି
ଲେଖିଦେଲା।
ଆଚ୍ଛା, କାରଣ ଆଧରେ କ'ଣ ନା ଦି ଜଣ ଯାକ ବାଡ଼ିଆ ପିଟା ହେଲେ ଏଇ ଗୋଟିଏ କାରଣ। ଆଉ ଯଦି ବୁଢ଼ା ତାକୁ ଯଦି ତିନି ବାଣ୍ଟେ କରିଥାନ୍ତା, ସେମିତି ବି ହେଇଥାନ୍ତା। ତେଣୁ ଶେଷରେ
କିନ୍ତୁ ଏଥିରୁ ଏଇ ଶିକ୍ଷା ମିଳିଲା।
ହଁ ନନା।
ଝିଅ ବାପା ମାଙ୍କୁ ନେଲା ମାନେ ବାପା ମାଙ୍କ ଆଶୀର୍ବାଦଟା ନେଲା।
ଆଶୀର୍ବାଦ ନେବା ସଙ୍ଗେ ସଙ୍ଗେ ସମସ୍ତ ସମ୍ପତ୍ତି ବି ନେଲା ନନା। ଆଉ
ହଁ, ଆଶୀର୍ବାଦ ଅଛି ମାନେ ତ ସବୁ ବଳେ ଆସିବ। ଆଉ ଆଉ ଯିବ କୁଆଡେ?
ବଳେ ତ ଗଲା। ଆଉ ଗୀତ ନନା ମନେ ପଇଲା।
ହଁ, କଣ ପଡୁଛି କୁହ।
ଆହା, ପିତା ମାତା ଆଶୀର୍ବାଦ ଯାହା ଠାରେ ଥିବ,
ଏ ଯୁଗେ ଯୁଗେ ଜାଣ ସେହି ସମ୍ପତ୍ତି ଲଭିବ।
ଆହା, ପିତା ମାତା ଠାରୁ ବଡ଼ ଆଉ କେହି ନାହିଁ।
ଆରେ ସିଏ ଥାଉ ଥାଉ ମନ୍ଦିରକୁ ଯିବା କାହିଁ?
ନନା, ପତ୍ର ଫୋପାଡ଼ି ଦେଇଛି।
ଆଉ ଆଉ ପତର ଭଲ ମଞ୍ଜ କଦଳୀ ପତ୍ର ଦେଖିକି କାଟି ଆଣ।
ହଁ। ହଁ।
ମୁଁ ଏଇଠି ପକେଇଦେବି।
ହଁ।
ଯାହା ଆଣିଛ ବାଢି ଦିଅ।
ହଁ।
ଦି ନନା ପେଟେ ଖାଇବା।
କିନ୍ତୁ ଗୋଟିଏ ପତ୍ରରେ ନନା ଖାଇବା।
ହଁ।
ଆଚ୍ଛା, ପତ୍ର ପାଇଁ ଏଇଟା କିଏ ଯିବ?
ଯିଏ ଫୋପାଡ଼ିଛି ସିଏ ଯିବ। ଯା।
ହଁ, ମୁଁ ତ ଜାଣିଥିଲି। ମୁଁ ଯିବି ଆଉ।
ଯାଉନ। ଯା ଯା।
ସେ ହଉ।
ଆଜ୍ଞା। ଇଏ ସେଇ ନନା ଆଜ୍ଞା, ମୋ ପତରକୁ ଫୋପାଡ଼ିଥିଲା, ଏଇନା ପତର ପାଇଁ ଯାଉଛି। ଆକୁ କୁହନ୍ତି ମାନବିକତା। ମାନ, ଅଭିମାନ, ରାଗ, କ୍ରୋଧ ସବୁ ରହିବ, ତା ଭିତରେ ବି ଗତି କରିବ ଜୀବନ, ଅନନ୍ତ ଜୀବନ। ଅନନ୍ତ ଜୀବନର ଗତିକି ନିରୀକ୍ଷଣ କରନ୍ତୁ, ଆଗାମୀ ଅଧ୍ୟାୟକୁ ଅପେକ୍ଷା କରନ୍ତୁ। ନନା ଯୋଡ଼ି କଥା ପିଢ଼ି ଗୋସେଇ ମଠକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।